ଆଜି ବୈଶାଖ ମାସ ଶୁକ୍ଳ ତୃତୀୟା। ଏହା ହେଉଛି ଧର୍ମର ମାସ, ଉତ୍କଳୀୟ ସଂସ୍କୃତି ଏକ ମହାନ ଦିନ ଅଟେ। ଆଜି ଏହି ପବିତ୍ର ଦିନରେ ଆଗାମୀ ରଥ ନିର୍ମାଣ ପାଇଁ ଆଜିଠୁ ରଥ କାଠ ପୂଜାର୍ଚ୍ଚନା କରାଯାଇ ପ୍ରସ୍ତୁତ କରାଯାଇଥାଏ। ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବୋତ୍ତର କମିଟି ଅଧ୍ୟକ୍ଷ ତଥା ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ କାଠ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିରର ବଡ଼ ପୂଜକ ଦେବବ୍ରତ ରଥ ଶର୍ମା, ରାମ ମହାରଣା, ଡାହୁକ କୃଷ୍ଣ ବିହାରୀ ମହାନ୍ତି, ଦେବୋତ୍ତର କର୍ମଚାରୀ ପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଭାବରେ ବିନା ଭକ୍ତରେ କୋଭିଡ ନିୟମ 19ରୁ 20 ଧାରା ଅନୁସାରେ ପାଳନ କରାଯାଇ ରଥ କାଠ ଅନୁକୂଳ କରାଯାଇଥିଲା। ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କୋଭିଡ କଟକଣା ଅନୁସାରେ ବିନା ଭକ୍ତରେ ପାଳନ କରାଯିବ। ଅଳ୍ପ କେତେଜଣ ସେବକଙ୍କ ଦ୍ୱାରା ଦେବସ୍ନାନ କାର୍ଯ୍ୟକ୍ରମ ହେବ। ସେମାନଙ୍କୁ ଟୀକାକରଣ କରାଯିବ। ଦେବସ୍ନାନ ପୂର୍ଣ୍ଣିମାର 3 ଦିନ ପୂର୍ବରୁ ସେମାନଙ୍କ କରୋନା ପରୀକ୍ଷା କରାଯିବ। ଯେଉଁମାନେ ଆକ୍ରାନ୍ତ ଥିବେ ସେମାନଙ୍କୁ ବାରଣ କରାଯିବ ବୋଲି ଦେବୋତ୍ତର କମିଟି ତରଫରୁ ସୂଚନା ଦିଆଯାଇଛି।
ଆଜି ଅକ୍ଷୟ ତୃତୀୟାରେ ଅକ୍ଷୟ ପୂଜାର ଶୁଭାରମ୍ଭ ହେଲା ବିନା ଭକ୍ତରେ। ଏଠିକାର ଉପଜିଲ୍ଲାପାଳ ଏବଂ ମହାରଣା ଆଜିକାର ଅକ୍ଷୟ ତୃତୀୟାର ପୂଜା କଲେ। କୋଭିଡ ରୁଲ ଯାହା ଆସିବ ସେଇ ଅନୁସାରେ ଆମର ଗୁଣ୍ଡିଚା ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଏବଂ ବାହୁଡ଼ା ଯାତ୍ରା ହେବ। ଏବଂ ସବ୍ କଲେକ୍ଟରଙ୍କ କଥା ଅନୁଯାୟୀ ଯେଉଁମାନେ ଦେବସ୍ନାନ ପୂର୍ଣ୍ଣିମା ପହଣ୍ଡିରେ ରହିବେ, ସମସ୍ତଙ୍କୁ ଟୀକାଦାନ କରାଯିବ ଏବଂ 3 ଦିନ ଆଗରୁ ତାଙ୍କର କୋଭିଡ-19 ଟେଷ୍ଟ ହେବ। ଯେଉଁମାନେ ନେଗେଟିଭ ଥିବେ, ସେଇମାନଙ୍କୁ ହିଁ କେବଳ କୋଭିଡ-19ର ନିୟମ ଅନୁଯାୟୀ ତାଙ୍କୁ ପହଣ୍ଡି କରିବାକୁ ଅନୁମତି ଦିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ବିଜୟ ରାଇରଙ୍ଗପୁର ଆଜି ଅୟମ ଆରମ୍ଭ। ଅକ୍ଷୟ ତୃତୀୟା କୃତ ଶ୍ରୀ ଶ୍ରୀ ଅକ୍ଷୟ ଅନୁକୂଳ ପୂଜା ପୂର୍ବକ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାର ପ୍ରଥମ ଦିବସ ରଥକାଷ୍ଠର ଅନୁକୂଳ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା, ଆମର କୋଭିଡ-19 ଗାଇଡଲାଇନକୁ ପାଳନ କରି ଆମେ ଡିଷ୍ଟାନ୍ସ ମେଣ୍ଟେନ କରି ପୂଜା କାର୍ଯ୍ୟ କଲୁ। ସମସ୍ତଙ୍କୁ ମହାମାରୀରୁ ମହାପ୍ରଭୁ କୃପା ଦୃଷ୍ଟି ଚାହିଁଥାନ୍ତୁ, ମହାମାରୀ ଦେଶରୁ ଦୂରୀଭୂତ ହଉ, ସମସ୍ତେ ଆନନ୍ଦ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା। ରାଇରଙ୍ଗପୁରର ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ଆମର ବାମନଘାଟି ସବ୍ ଡିଭିଜନର ଗୋଟେ ବଡ଼ ରଥଯାତ୍ରା ଏଠି ହୁଏ। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ଏ ଅବସରରେ ରଥ ଆରମ୍ଭର ଯେଉଁ ପୂଜା ମନ୍ଦିର ପ୍ରାଙ୍ଗଣରେ କରାଗଲା। କୋଭିଡର ଗାଇଡ଼ଲାଇନକୁ ଫଲୋ କରିକି ଅଳ୍ପ ଲୋକଙ୍କ ଯେତିକି ଆବଶ୍ୟକତା ସେତିକି ଭିତରେ ଆମେ କଲୁ। ରଥଯାତ୍ରା ହେବ କି ନ ହେବ ତାକୁ ଏବେ ତ କହିହେବନି, ତେଣୁ ସେଇଟା ପ୍ରଭୁଙ୍କର ଇଚ୍ଛା, କ'ଣ ହେବ କ'ଣ ନାହିଁ। ତେଣୁ ଯେଉଁ ବିଧିଟା ଥିଲା, ଆମେ ଆଜି କେବଳ ବିଧିଟା ହିଁ କଲୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।